ପୁଣି ମେଳି, ପୁଣି କଳି। ଭୁବନେଶ୍ୱର ପରେ ଏବେ କଟକରେ ବିଜେଡି ମେଳି। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ମେଳି। ସେପଟେ ଯୁବ ଓ ଛାତ୍ର କମିଟିକୁ ନେଇ ବିବାଦ। କମିଟିରେ ନାଁ ନଥିବାରୁ ଅସନ୍ତୋଷ ଝାଡ଼ିଲେ ଛାତ୍ର ନେତା। ବିଜେଡିରେ ତୀବ୍ର ହେଲାଣି ଗୋଷ୍ଠୀ କନ୍ଦଳ। ସେବେ ମୁହଁ ଖୋଲୁନଥିଲେ, ଏବେ ନେତାଙ୍କ ଟାର୍ଗେଟରେ ପାଣ୍ଡିଆନ ଆଣ୍ଡ ଟିମ୍। ଏପଟେ ପୁଣି ବଦ୍ରି ମାରିଲେ ବାଣ। ମୁହଁ ଖୋଲି ଦଳ ହାରିବାର କାରଣ କହିଲେ। ନିର୍ବାଚନ ପରିଚାଳନା ପଛର ସତ କହିଲେ। ପ୍ରଚାର ବେଳେ ଜାଣିଶୁଣି ନବୀନଙ୍କୁ ଦୂରେଇ ରଖାଯାଉଥିଲା। ନିଜକୁ ନବୀନଙ୍କ ବିକଳ୍ପ ଭାବି ପ୍ରଚାର ଦାୟିତ୍ୱରେ ଥିବା ନେତା ଭୁଲ କରିଦେଲେ। ବିଜେଡିରେ ଉତ୍ତରାଧିକାରୀ ପାଇଁ ସୁଜାତାଙ୍କୁ ନେଇ ଚର୍ଚ୍ଚା ପରେ ବିଜେଡିରେ ଥମୁନି ଅସନ୍ତୋଷ। ଭୁବନେଶ୍ୱରରୁ ଯାଇ ଏବେ କଟକରେ ପହଞ୍ଚିଲାଣି ବିଜେଡି ନେତାଙ୍କ ମେଳି। ଦଳ ପରିଚାଳନାକୁ ନେଇ ନେତାଙ୍କ ଭିତରେ ରହିଛି ଅସନ୍ତୋଷ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ବିଜେଡି ନେତାଙ୍କ ମେଳିକୁ ନେଇ ବିଜେଡି ରାଜନୀତିରେ ହଇଚଇ। ସେପଟେ ଆଜି ପୁଣି ପାଣ୍ଡିଆନ ଏବଂ ଟିମ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର। ବଦ୍ରି କହିଛନ୍ତି, ଏମାନେ ନବୀନଙ୍କ ଭଳି ଅଭିନୟ କଲେ, ଲୋକେ ନବୀନଙ୍କୁ ଖୋଜିଲେ। ଯେଉଁମାନେ ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲେ ଭାଷଣ ଦେଲେ, ନିଜକୁ ନବୀନଙ୍କ ବିକଳ୍ପ ଭାବିଲେ ଏବଂ ନବୀନଙ୍କୁ ଦୂରେଇ ରଖିଲେ। ଲୋକେ କହିଲେ ନବୀନ ନାହାନ୍ତି ତ ଭୋଟ ନାହିଁ।
ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା। ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇ ଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ, ପାଇଲେନି, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ।
ସେପଟେ ବିଜେଡିରେ ବରିଷ୍ଠଙ୍କ ଅସନ୍ତୋଷ ଏବେ ବିଜେଡି ଯୁବ ଓ ଛାତ୍ର ଜନତା ଦଳରେ ପ୍ରତିଫଳିତ ହେଲାଣି। ବିଜୁ ଯୁବ ଓ ଛାତ୍ର ଜନତା ଦଳ କମିଟିକୁ ନେଇ ବିଜେଡିର ଅସନ୍ତୋଷ। ଇସ୍ତଫା ଦେଇଛନ୍ତି ବିଜୁ ଛାତ୍ର ଜନତା ଦଳର ଉପସଭାପତି ସ୍ମୃତିରଞ୍ଜନ ପଣ୍ଡା। କମିଟିରେ କଟକରୁ କିଛି ପିଲାଙ୍କ ନାମ କମିଟିରେ ଘୋଷଣା ହେଲା, ଯାହାକୁ ନେଇ ଦେଖାଦେଇଛି ବିବାଦ। କମିଟିରେ ଭଦ୍ରକର ଏକ ପିଲାଙ୍କୁ କଟକର ନାଁ ଦେଇ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ନବୀନଙ୍କୁ ଚିଠି ଲେଖି ଛାତ୍ର ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ସମାନ ଅବସ୍ଥା ବି ଭୁବନେଶ୍ୱରରେ ଦେଖାଦେଇଛି। କମିଟିରେ ସ୍ଥାନ ନ ପାଇବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ର ନେତା। ସେପଟେ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, କୌଣସି କମିଟି ଗଠନ ହେଲେ ପ୍ରତିକ୍ରିୟା ପ୍ରକାଶ ପାଏ। ଯେତେବେଳେ କିଛି ଆଶା ରଖନ୍ତି, ସେହି ସମୟରେ ଦଳରେ ବହୁତ ନେତା ଆସନ୍ତି। ଶୃଙ୍ଖଳା କମିଟି ଅଛି, ଆଚରଣ ଉପରେ ନଜର ରଖୁଛି।
ବିଜୁ ଛାତ୍ର ଜନତା ଦଳରେ ଯେଉଁମାନଙ୍କର କଲେଜ ସ୍ତରରେ ସାଙ୍ଗଠନିକ ଦକ୍ଷତା ଅଛି, ଯେଉଁମାନେ ଦଳର ଆରମ୍ଭରୁ ଦଳର ପତାକା ଧରି କାର୍ଯ୍ୟକ୍ରମ କରିଛନ୍ତି, ସବୁବେଳେ ଛାତ୍ରମାନଙ୍କ ସହିତ ସାମାଜିକ କାର୍ଯ୍ୟକ୍ରମ ହେଉ, ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ, ସବୁବେଳେ ଜଡ଼ିତ ରହି କାର୍ଯ୍ୟକ୍ରମ କରିଛନ୍ତି, ସେଭଳି ନେତୃତ୍ୱକୁ ସ୍ଥାନ ଦିଆଯାଇ ନାହିଁ ଏବଂ ଯେଉଁମାନେ ତାଙ୍କ ସହିତ ସାଲିସ କରିକି ରାଜନୀତି କରିବେ ସେମାନଙ୍କୁ ସ୍ଥାନ ଦିଆଯାଇଛି। ଏବଂ ଏହାର ଏଥିପାଇଁ ମୋତେ ବୋଧହୁଏ ମୋତେ ମନେ କରୁଛି ଏହା ଆଜିର କାର୍ଯ୍ୟକ୍ରମ ନୁହଁ, ଏହା ବିଗତ ଦିନରେ ମଧ୍ୟ ଆପଣମାନେ ଦେଖୁଥିବେ ଯାହା ଦଳ ମଧ୍ୟରେ ଚାଲି ରହିଛି। ତେଣୁକରି ବିଜୁ ଛାତ୍ର ଜନତା ଦଳ ମଧ୍ୟ ସେଇ କ୍ରମରେ ଏଇ କମିଟିକୁ ଚୟନ କରିଛି ବୋଲି ମୋତେ ମନେ। ଗୋଷ୍ଠୀକେନ୍ଦ୍ରିକ ଦଳକୁ ଭିତ୍ତି କରିକି ବିଜୁ ଛାତ୍ର ଜନତା ଦଳକୁ ହାଇଜ୍ୟାକ୍ କଲା ଭଳିଆ ମନେ ହେଉଛି ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହା ଆଗାମୀ ଦିନରେ ମୁଁ ତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଛାତ୍ର ସଂସଦ ନିର୍ବାଚନ କଲେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ ସ୍ତରରେ ସଂଗଠନ କ'ଣ ରହିବ ସେ ତାର ପ୍ରମାଣିତ କ୍ୟାମ୍ପସ ସ୍ତରରେ ଛାତ୍ର ରାଜନୀତିର ସଂସଦର ନିର୍ବାଚନ ଫଳାଫଳରେ ପାଇଯିବେ।
କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଏମିତି କୌଣସି ସମୟରେ ବା କୌଣସି ଦଳରେ ଏମିତି କମିଟି ଯେତେବେଳେ କରାଯାଇଛି, ତା ବାବଦରେ ପ୍ରତିକ୍ରିୟା ପ୍ରକାଶ ନ ପାଇଛି ତାହେଲେ ପ୍ରକାଶ ପାଏ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ବହୁତ ଲୋକ ଆଶାୟୀ ଥିବେ ତେଣୁ ସେତେବେଳେ ଏଇଟା ସ୍ୱାଭାବିକ ହୁଏ। ଆଉ ବହୁତ ଲୋକ କେତେବେଳେ ଥାଆନ୍ତି, ଯେତେବେଳେ ଦଳରେ ତାଙ୍କର ଭବିଷ୍ୟତ ଅଛି ବୋଲି ବିଚାର କରନ୍ତି, ସେତେବେଳେ କର୍ମକର୍ତ୍ତା ହେବାକୁ ଆଶାୟୀ ହୁଅନ୍ତି। ସେଥିରୁ ଜଣାପଡ଼ୁଛି ଯେ ଦଳ ପ୍ରତି ତା ମାନେ ଲୋକଙ୍କର ବିଶ୍ୱାସ କେତେ ବା ଆସ୍ଥା କେତେ, ଇଏ ବି ଗୋଟେ ଭଲ ସୂଚନା କି ଶୁକ୍ଳା କମିଟି ଗଠନ କରାଯାଇଛି। ନିଶ୍ଚିତ ଭାବରେ ଏ ଯେଉଁ ବିଶୃଙ୍ଖଳା ଆଚରଣକୁ ରୋକ ଲଗାଇବା ପାଇଁ ସେ ଅନୁଭବ କରିବ, ଯେଉଁଠି ବିଶୃଙ୍ଖଳା ଆଚରଣ ହେଉଛି, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ।
ଦିନକୁ ଦିନ ତୀବ୍ର ହେଉଛି ବିଜେଡି କଳି। ଦଳ ପରାଜୟ ପରେ ଏବେ ସିଧା ଟାର୍ଗେଟରେ ପାଣ୍ଡିଆନ ଏବଂ ଟିମ୍। ଏବେ ନେତା ଅନୁଭବ କରୁଛନ୍ତି ନିଜକୁ ନବୀନଙ୍କ ବିକଳ୍ପ ଭାବି ଦଳକୁ ହରାଇଦେଲେ ପାଣ୍ଡିଆନ ଓ ଟିମ୍। ତେବେ ଖାଲି ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଜେଡିରେ ଲାଗିଥିବା ଏହି କଳି କେଉଁ ରୂପ ନେଉଛି। Bureau report, Reporters Today.